ପୋଲିସକୁ ମିଳିଛି ବଡ଼ ସଫଳତା। ଚୋରି ବାଇକ୍ ଏବଂ ସାଇକେଲକୁ ଜବତ କରି ମାଲିକଙ୍କୁ ହସ୍ତାନ୍ତର କଲା ବୈଦ୍ୟନାଥପୁର ପୋଲିସ। ବୈଦ୍ୟନାଥପୁର ଥାନା ଅଞ୍ଚଳରେ ଚୋରି ବୃଦ୍ଧିକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ହୋଇଥିବା ବେଳେ ଆଜି ଚୋରି ହୋଇଥିବା ବାଇକ୍ ଓ ସାଇକେଲକୁ ମାଲିକଙ୍କୁ ହସ୍ତାନ୍ତର କରିଛି ବୈଦ୍ୟନାଥପୁର ପୋଲିସ। ଦୁଇ ଅଭିଯୁକ୍ତଙ୍କଠାରୁ ବିଗତ କିଛିଦିନ ତଳେ ଚୋରି ହୋଇଥିବା 17 ବାଇକ୍ ଓ 30 ସାଇକେଲକୁ ଜବତ କରିବା ସହ ସେମାନଙ୍କୁ ଗିରଫ କରିଛି ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ଗୋଳନ୍ଥରା ଥାନା ଅଞ୍ଚଳ ରଙ୍ଗୀପୁର ଗ୍ରାମର ରବି ନାହକ ଏବଂ ବିକାଶ ନାହକ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବ୍ରହ୍ମପୁର ଅତିରିକ୍ତ ଏସ୍ପି ଅସୀମ ପଣ୍ଡା। ଚୋରି ହୋଇଥିବା ବାଇକ୍ ଏବଂ ସାଇକେଲକୁ ଫେରି ପାଇ ଖୁସି ଅଛନ୍ତି ମାଲିକ।
ଆଜ୍ଞା, ଆଜି ମୁଁ ବହୁତ ଖୁସିରେ, ମାନେ ମୁଁ ବହୁତ ଭଲ ଲାଗୁଛି ବି, କାହିଁକିନା ପୁଲିସ ବାଲା ମୋତେ ଖୋଜିକି ମୋତେ ଦେଲେ। ବିଏନ୍ ଉପରେ ମୁଁ କେସ୍ କରିଥିଲି ଆଉ ମୁଁ ଯେଉଁ ତକଲିଫରେ ଥିଲି, ମୁଁ ଆଜି ପାଇକି ମୁଁ ବହୁତ ଖୁସି ବି ଅଛି। ଆଉ ପୁଲିସ ବାଲାକୁ ବହୁତ ବହୁତ ଧନ୍ୟବାଦ, ଯାହାହେଲେ ମୋତେ ସାର୍ମାନେ ଖୋଜିକି ମୋତେ ବାଇକ୍ଟା ଦେଲେ।
ଗାଡ଼ି ପାଇକି ଭଲ ଲାଗୁଛି। ଆଉ ଆମ ଘର ସାମ୍ନାରେ ଚୋରି ହେଇଯାଇଥିଲା ହୋଣ୍ଡା ମୋଟର ସାଇକେଲ ମୋର। ଆଉ ମୋତେ କଲ୍ କଲେ, ଏ 5-6 ଦିନ ହେଇଥିଲା ଚୋରି ହେଇଥିଲା, ତ ମୋତେ ଡାକିଲେ ମିଳିଯାଇଛି କରିକି, ଆଉ ଭଲ ଲାଗୁଛି। ନାଇଁ, ଗାଡ଼ି ତ ଆଜି ଆଜିକାଲି ମିଳୁନି, ପରନ୍ତୁ ମିଳିଯାଇଛି ଆଉ।
ଗୋଟେ ଚୋରି ଘଟଣାର ତଦନ୍ତ ସମୟରେ, ଗୋଟେ ଚୋରିଟା କି ଆମର MKCG ଭିତରେ ହେଇଥିଲା, ତଦନ୍ତ ସମୟରେ ଆମର 2 ଜଣ ଏକୁଶକୁ ଧରା ପଡ଼ିଛି। ଏଥିରୁ ଜଣେ ରବି ନାୟକ, ଜଣେ ବିକାଶ ନାୟକ। ତାପରେ ତାଙ୍କଠୁ ବିଭିନ୍ନ ଇଣ୍ଟରୋଗେସନ କଲା ପରେ ବିଭିନ୍ନ ଜାଗାରୁ ଆମେ 17ଟା ମୋଟରସାଇକେଲ ସିଜ୍ କରୁଛୁ ଆଉ 30ଟା ସାଇକେଲ ତାକୁ ସିଜ୍ କରୁଛୁ। କଲା ପରେ ତାଙ୍କର ମୋଡସ୍ ଅପରେଣ୍ଡି ଥିଲା, ମାନେ ବିଭିନ୍ନ ଜାଗାରୁ ଯୋଉ ଜାଗା ଚୋରି କରିବେ ନେଇକି ଅନ୍ୟ ଗୋଟେ ଜାଗାରେ ନେଇକି ପାର୍କିଂ ତାକୁ ଲୁଚେଇକି ରଖୁଥିଲେ। ତ ବିଭିନ୍ନ ପରିଶ୍ରମ କଲା ପରେ ତାଙ୍କ 17ଟା ଖଣ୍ଡେ ଗାଡ଼ି ରିକଭରି ହେଇଛି। ଆମେ ଆଶା କରୁଛୁ ଆଉ ଅନ୍ୟ ଜିନିଷ ଗୁଡ଼ାକ, ଅନ୍ୟ ଯୋଉ କେସ୍ ମାନେ କରୁଛନ୍ତି, ତାକୁ ମଧ୍ୟ ଡିଟେକ୍ସନ କରିବୁ। ଆମ ଚେଷ୍ଟା ଏଫର୍ଟ ଚାଲିଛି, ମାନେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିଛି। ତେଣୁ ଆମେ ଫର୍ଦର ଯାଇଛି ବହୁତ ଶୀଘ୍ର ଅନ୍ୟ।